ଅଣ୍ଡା ସେଲ୍‌ରେ ରହିବ 26/11 ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ। କ'ଣ ଏହି ଅଣ୍ଡା ସେଲ୍? ଏଥିରେ ରୁହନ୍ତି କେଉଁ ଅପରାଧୀ? ଅନ୍ୟ ସେଲ୍ ଅପେକ୍ଷା ଏଥିରେ କ'ଣ ରହିଛି ସ୍ୱତନ୍ତ୍ର? ଆସନ୍ତୁ ଜାଣିବା ଏହାର ଉତ୍ତର। ତହବୁର ରାଣାଙ୍କୁ ଗୁରୁବାର ଭାରତ ଅଣାଯାଇଛି। ସେ ତିହାର ଜେଲ୍ର ଅଣ୍ଡା ସେଲ୍‌ରେ ରହିଛନ୍ତି। କୁହାଯାଉଛି କି ଅଣ୍ଡା ସେଲ୍ କୌଣସି ବି ଜେଲ୍ର ସବୁଠାରୁ ସୁରକ୍ଷିତ ଅଂଶ। ଏହାର ଅଣ୍ଡା ଭଳି ଆକୃତି ଯୋଗୁଁ ଏହାକୁ ଅଣ୍ଡା ସେଲ୍ କୁହାଯାଏ। ଅଣ୍ଡା ସେଲ୍‌ରେ ସାଧାରଣତଃ ବଡ଼ ବଡ଼ ଅପରାଧ କରୁଥିବା ଖତରନାକ ଅଭିଯୁକ୍ତମାନଙ୍କୁ ରଖାଯାଏ। ୟାକୁବ ମେନନ ଏବଂ ଅଫଜଲ ଅନସାରୀ ଏଥିରେ ରହିସାରିଛନ୍ତି। ଅଣ୍ଡା ସେଲ୍‌ରେ ନଥାଏ ବିଦ୍ୟୁତ କନେକ୍ସନ। ଏଠାରେ କଏଦୀ ଅନ୍ଧାରରେ ରୁହନ୍ତି। ସୁରକ୍ଷା ପାଇଁ ଏହାର ପାଚେରୀରେ କରେଣ୍ଟ ଦିଆଯାଇଥାଏ। ଅଣ୍ଡା ସେଲ୍‌ରେ ସୁବିଧା ନାମରେ କେବଳ ଗୋଟିଏ ବେଡ୍ ରହିଥାଏ। ସୁରକ୍ଷାକର୍ମୀଙ୍କ ଏକ ଟିମ୍ କଏଦୀଙ୍କ ଉପରେ ନଜର ରଖେ। ଫୋନ୍ କଲ୍ ଏବଂ ସାକ୍ଷାତ ଉପରେ ମଧ୍ୟ ନଜର ରଖାଯାଏ। ସିସିଟିଭି ଲାଗିଥିବା ଏହି ସେଲ୍‌ଟି ବୋମା ପ୍ରତିରୋଧକ। ମୁମ୍ବାଇର ଆର୍ଥର ରୋଡ୍ ଜେଲ୍‌ରେ ଅଣ୍ଡା ସେଲ୍ ଭଳି 8ଟି କୋଠରୀ ରହିଛି, ଯେଉଁଠାରେ ବିପଦପୂର୍ଣ୍ଣ କଏଦୀମାନଙ୍କୁ ରଖାଯାଇଥାଏ।